ଆମର ପୁରୀ ଛଣା ମଧ୍ୟ ଆରମ୍ଭ ହେଇଯାଇଛି। ଗଣେଶ ତାର ପୁରୀ ଛାଣିବା ଆରମ୍ଭ କରିଦେଲାଣି। ତେବେ ଆ ଭିତରେ ପିଙ୍କୁ ଆମର କୋବି ଛାଣିବା ଆରମ୍ଭ କରିଦେଇଛି।
ଖାଇବା ଆରମ୍ଭରେ ଯେତିକି କଷ୍ଟ ହେଇଥିଲା, ସେତିକି ଫଳ ମିଳିଲା ଲାଷ୍ଟକୁ। ତରକାରୀଟା ବହୁତ ଭଲ ହେଇଛି।
ଆଚ୍ଛା, ତୁ ପୁରୀ ବେଲାଟା ସଫଳ ହେଇଛି ତ? ଚାହା ହେଇଯାଇଛି, ନାଲି ଚା, ପୁରା ଗରମ ଗରମ ଚା। ମତେ ଆଗେ ଦଉଛୁ? ଆହା।
ଏଥିରେ ତେଲ ଦିଆହେଇଗଲା।
ତେଲ ଦିଆ।
ଲଙ୍କା, ଚିନି। ହେଙ୍ଗୁ ଦିଆହେଲା, ଟମାଟର ଦିଆହେଲା। ଅଦା ଦିଆହେଲା। ଅଦା ଦିଆହେଲା, ଏଇଖିଣା ହଳଦୀ ଦିଆହଉଛି। ତାପରେ ଦିଆହବ କାଶ୍ମୀର ଚିଲି।
ଛଣ କାମ ଚାଲିଛି, ଦିହ ହାତ ବିନ୍ଧା ବିନ୍ଧି ହଉଥିଲା। ମତେ କହିଲେ ବେଳାବେଳି ଆସିବାକୁ। ମୁଁ କହିଲି ତମେ କର ପିଲାମାନେ।
ତେବେ ଆ ଭିତରେ ସବୁ ଆଳୁ ଫାଳୁ ସବୁ ପଡ଼ିଗଲାଣି ନାଇଁ? ଆଳୁ କଖାରୁ ଏକା ପଡ଼ିଗଲାଣି।
କଖାରୁ, ଆଳୁ ଫାଳୁ ପଡ଼ିଗଲାଣି। ଇଏ କଷା ଚାଲିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତେବେ ଆଜି ଗୋଟେ ଛୋଟ ବ୍ଲଗ୍ ହେବାକୁ ଯାଉଛି। ଆଉ ଆମ ଗାଁରେ ଭୋଜି ହେଉଛି, ରାତିରେ ଭୋଜି, ପୁରୀ ଡାଲମା କ୍ଷୀରି। ଆମ ଗୋପେଶ୍ୱର ମନ୍ଦିର ଏବଂ ରାମ ମନ୍ଦିର ପାଖରେ ଆମର ଭୋଜି ଚାଲିଛି। ଆଉ ତାଙ୍କର ରୋଷେଇ ଶାଳରେ ଆମର ଏବେ ରୋଷେଇ ଆରମ୍ଭ ହେଇଯାଇଛି। ଆମ ଗାଁର ସବୁ ଛୋଟ ଛୋଟ ପିଲା, ବଡ଼ ଭାଇ ସମସ୍ତେ ଅଛନ୍ତି। ଆଉ ଆଜି ହବ ଟିକେ ପୁରୀ ଡାଲମା ଖିଆ। ଆଉ ଏକରେ ଦେଖାଉଛି, ଏକରେ ବଡ଼ ଭାଇ ଆମର ଦେବବାବୁ, ୟଙ୍ଗ ଏଭ୍ରି ମାନେ ଏଭରଗ୍ରୀନ୍ ଲୋକ ଆମର। ସିଏ ତାଙ୍କ ରୋଷେଇ ଦାୟିତ୍ୱରେ ଅଛନ୍ତି ଏଠି। ଏଠି ଦେବାକୁ କ'ଣ ହେଉଛି?
ସେଠି ସୋଲା ଯାଇ ସିଝୁଛି।
ଡାଲମା? ଓ, ସୋଲା ଯାଇ ସିଝୁଛି।
ଡାଲମା ହବା ପାଇଁ।
ଡାଲମା ପାଇଁ। ଆଚ୍ଛା, ଏଠି ଭାଇ ହଳଦିଆ, ହଁ, ଦେଖାଗଲା, ସୋଲା ଯାଇ ସିଝୁଛି। ପୁରା ଧୂଆଁ ଆଉ ଚୁଲିରେ ଲାଗିଛି। ଏକରେ ଗଣେଶ ଆଉ ମିଲିଆ ତାଙ୍କର ଚୁଲି ଲଗାଉଛନ୍ତି, ଏକରେ କ୍ଷୀରି ହବ ବୋଲି। ଆଉ ଏକରେ ସବୁ କଟାକଟି ମଧ୍ୟ ସରିଯାଇ ସବୁ। ଏଠି କଖାରୁ, ଏଠି ଅଦା, ଇଏ ବିଲାତି, ଆଉ ଏଠି କ'ଣ ମାଟି ଆଳୁ, ଏଠି କୋବି, ସବୁ ରେଡ଼ି। ଆଉ ଏଇ ଆମର ସବୁ ପିଲାମାନେ, ଆମ ଗାଁ ପିଲାମାନେ, ଆପଣମାନେ ଆଗରୁ ମଧ୍ୟ ଦେଖିଥିବେ। ଏଇଠି ଆମର ଅଛି ନାଳୁଆ, ସେମାନେ ଭଲ ପିଲାଟି ଆମର, ସବୁ କାମରେ ଏକ୍ସପର୍ଟ। ମିଲିଆ ତାର ସବୁ ରେଡ଼ି ରେଡ଼ି କରିଛି। ଆମର ନିଶି ସାର୍ ଆସି ପହଞ୍ଚାଇଛନ୍ତି ଏଠି। ପିଠା ମଧ୍ୟ ଯାଜପୁରରୁ ତାର ଡ୍ୟୁଟି ସାରି ଆସି ପହଞ୍ଚାଇଛି। ଭିକୁ ନନା ତା ଭିତରେ ଜାଳ ଟିକେ କେଞ୍ଚି ଦେଉଛନ୍ତି, ଆମ ମନ୍ଦିର ପୂଜକ ଯିଏ। ଭିକୁ ନନା ଟିକେ ଦେଖେଇଦେଲା ମୁହଁ। ହଁ। ଆଉ ସବୁ ଅନ୍ୟ ପିଲା ମଧ୍ୟ ଆସି ପହଞ୍ଚିଗଲେଣି। ସେକର ସବୁ ବାହାରେ ଅଛନ୍ତି ସବୁ। ଆଉ ଆ ଭିତରେ ଗଣେଶ ରେଡ଼ି ହେଇଗଲାଣି ସିମେଇ ପକେଇବାକୁ। ଏଥର ଘିଅ ପଡ଼ିଗଲାଣି।
ହଁ, ଡାଲଡା ପଡ଼ିଯାଇଛି।
ଡାଲଡା ଘିଅ ପଡ଼ିଯାଇଛି।
ମାମୁଁ, ଏ ଡିଶରେ ହବନି?
ଏବେ ଘିଅ ସିମେଇ ପଡ଼ିବ।
ହବନି କ୍ଷୀରି?
ହବ ବା କହୁଛି।
ହଁ ବା, ହେଇକି ବଳିବ। ଏଠି କ'ଣ ଖିସମିସ୍ ପଡ଼ିଗଲା। ଏ ଖିସମିସ୍, କାଜୁ ଖିସମିସ୍ ପଡ଼ିବ, ଭଜା ହବ ନା କି? ଓ, ଖିସମିସ୍ ଭଜା ହବ। ପଡ଼ି ତ ଗଲା।
ଇଏ ରୋଷେଇ କାମ ନିଅନ୍ତି। ଗୋଟେ ହାତରେ ଆକୁ ଧରିଛି, ଗୋଟେ ହାତରେ ତାକୁ ଧରିଛି, ରୋଷେଇ କଣ କରିବ?
ଫଟକିନା କାଢିବ ତାକୁ ଆଗେ, ଇଏ ଢାଙ୍କାଟା ଦେଲେ ତେଲ ପୁରା।
ହଁ, ନାଇଁ, କିଛି ହେଇନି, ପଡ଼ିନି ପଡ଼ିନି ପଡ଼ିନି, ଠିକ୍ ଅଛି। ହଁ, ରେଡ଼ି। ଏଥର ପୁରା ଆଇଡ଼ିଆରେ ପକା ହେଇଛି। ଏଥର ଆଇଡ଼ିଆ ଗଣେଶ ନା ତାଙ୍କର ଆଇଡ଼ିଆ କରି ପକେଇଛନ୍ତି। ହଁ, ଏବେ ସିମେଇ ପଡ଼ିଗଲା। ଏଥର ସିମେଇ ଭଜା ହବ। ହଁ।
ଆଞ୍ଚ କମା।
ତା ଭିତରେ ନିଶି ସାର୍ ବୁଝୁଛନ୍ତି ଯେ କିଏ ଆସିନାହାନ୍ତି, କିଏ ଆସିବେ ନାଇଁ, କାହାକୁ ନିମନ୍ତ୍ରଣ ଦିଆହେଲା କି ନାହିଁ। ଆଉ ସିଏ କଟକ ଚିହ୍ନା ଯେମିତି ବାଇମୁଣ୍ଡି, ଆମ ଗାଁରେ ଯେତିକି ସବୁ କଥାବାର୍ତ୍ତା ମାନେ ସବୁ ଯାହା କାର୍ଯ୍ୟ କରାଯାଏ, ଛୋଟରୁ ବଡ଼ କାର୍ଯ୍ୟ କରାଯାଏ, ନିଶି ସାର୍ ସେଥିରେ ନିଶ୍ଚିତ ଥାଆନ୍ତି।
କିନ୍ତୁ ଭଲ ଲାଗିଲା ଢଗଟା।
ହଁ।
ପୁରୁଣା ଲୋକ ଯାହା ଢଗ ଟିକେ ମାରିବେ କହିଲେ ହବ।
ଯାହା ଏଠି ଭଜା ହେଇଗଲାଣି। ତମେ କ'ଣ ପୁରା ନୁହଁ? ତମ ତ ଚୁଟି ଉପୁଡ଼ିଗଲାଣି। ଆଉ ତମେ କ'ଣ ପୁରା ନୁହଁ?
ଉପୁଡ଼ିଗଲେ କଣ?
ପୁରୁଣା ଲୋକ, ଯିଏ ପୁରୁଣା ଲୋକ ତାଙ୍କ ଚୁଟି ଉପୁଡ଼ି ଯାଆନ୍ତି।
ତମେ ଯାହାହେଲେ ଆମ ଠାରୁ ବୟସ୍କ ନା ଆମେ ତମ ଠାରୁ ବୟସ୍କ?
ମୋର ଚୁଟି ଉପୁଡ଼ିନି।
ଚୁଟି ଉପୁଡ଼ିନି ବୋଲି ତମେ ଶଳ ବୟସ
ଆଉ କ'ଣ କଥା? ଆଉ ଦେଖ, ଦେବାବୁ ମୁଣ୍ଡରେ କେତେ ଚୁଟି ଅଛି।
ତମେ ବା ଯୋଉ ଏଇଠି ଘରେ ଶୋଇକି ମୁଣ୍ଡ ବିନ୍ଧୁଛି, ଆମ ଭଳିଆ ଯଦି ପ୍ଲାଣ୍ଟରେ ଯୋଉ ଧୂଆଁ ଧୂଳିରେ ପସନ୍ଦ। ତମେ କୁହନ୍ତ ମୋ ମୁଣ୍ଡ ସବୁବେଳେ ବିନ୍ଧୁଛି 24 ଆୱାର।
ଆହା, ଆଉ ସିଏ କହିବା କଥା ଯେ ଟାଟା ଷ୍ଟିଲରେ ତାଙ୍କର ଡ୍ୟୁଟି ସାରିକି ସେ ଆଇଛନ୍ତି, ଯାଜପୁରରେ ରହୁଛନ୍ତି ଡୁବୁରି ପାଖରେ। ଆଉ ସେକର ଆମ ନାଳୁଆ ଭାଇ ସେକର ଦୌଡ଼ା ଦୌଡ଼ି କଲେଣି। ଆଉ ଏ ବ୍ୟାଡ଼ମିଣ୍ଟନ ଖେଳା ହବନି କି? ହଁ, ସେଠି ଗାନ୍ଧୀ ତାର ବୁଲୁଛି। ଆଉ ଟିକେ ପରେ ବୋଧେ ବ୍ୟାଡ଼ମିଣ୍ଟନ, ଏଇଠି ଆମର ଏଇ ବ୍ୟାଡ଼ମିଣ୍ଟନ ଖେଳ ଏଠି ଚାଲା ହୁଏ। ଏଠି ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ଆଉ ଟିକେ ପରେ ଜମ୍ପର ପଡ଼ିଲେ ଲାଇଟ୍ ଲାଗିଲା। ଆଉ ତେବେ ଯାହା ହଉ, ଶୀତରୁ ରଖିବା ପାଇଁ ଆମେ ଟିକେ ଚାହା କରୁଛୁ।
ମିଲିଆ ତାର ଚାହା ରେଡି କଲାଣି। ତେଜପତ୍ର ଦିଟା ପଡ଼ିଗଲା।
ଦେଖା ମତେ ଏଠି କଣ।
ଲୁଣ ପଇଲା, ନାଲି ଚାହା ହବ।
ଏତେ ନି।
ଅଳ୍ପ ଅଳ୍ପ ଅଳ୍ପ। ଏତେ କ'ଣ ଇଏ ଲୁଣ ତି? ହଁ, ଏତେ ଲୁଣ କ'ଣ ପକାନ୍ତି? ହଁ।
କଣ ନାଲି ଚା ହବ ତ?
ହଁ, ନାଲି ଚା।
ଲୁଣ ପକା ତାହେଲେ।
ହଁ, ହେଇଗଲା।
ହେଇଗଲା ଆଉ। ନାଲି ଚା ଟିକେ ପିଆ ହବ, ବେଶୀ ଚିନି ପକେଇବନି।
ନାଇଁ, ବେଶୀ ଚିନି ପଡ଼ିବନି। ଗୋଲମରିଚ ଗୁଣ୍ଡ, ଅଦା ଗୁଣ୍ଡ।
ହଁ, ଆମର ଚାହା ହେଇଯାଇଛି।
ଅଧା ଅଧା ଦେ, ଏତେ କଣ ପିଇବେନି?
ଚାହା ହେଇଯାଇଛି, ନାଲି ଚା, ପୁରା ଗରମ ଗରମ ଚା। ମତେ ଆଗେ ଦଉଛୁ?
ସିନିୟର ମୋଷ୍ଟ ପର୍ସନ ତ।
ଆଚ୍ଛା, କ'ଣ କହୁଛନ୍ତି?
ସିନିୟର ମୋଷ୍ଟ ପର୍ସନ ଯାହାହେଲେ ତମେ ଆଗେ ପାଇବା କଣ?
ମୋର ସିନିୟର ଅଛନ୍ତି ଦେବବାବୁ ନା ଆଉ।
ଦେବାକୁ ହେଲେ କଣ ହବ, ତମେ ଗୋଟେ ଏତେ ବଡ ସଙ୍ଗୀତ ସାରେଗାମାର ତମେ ଗୋଟେ ଯାହାହେଲେ ଓନର।
ଆଚ୍ଛା, ଆଚ୍ଛା।
ସମ୍ମାନ ଏଇ ଗାଁରେ ବୁଲୁଛୁ ବା।
ତ ଚା ଛଣା ହେଇଗଲାଣି, ଚା ପିଇଲେଣି ପିଲା। ଏକରେ ବିଲାତି ମଧ୍ୟ ପଇଲାଣି ତରକାରୀରେ। ଦେବାବୁ, ତରକାରୀ ସବୁ କ'ଣ ପଇଲାଣି? କିଛି ପଡ଼ିନି ନା କି? ଠିକ୍ ଅଛି, ଘାଣ୍ଟ ଆଜ୍ଞା ଚାଲିଲାଣି। ଆ ଭିତରେ ଆମର ହୁଣ୍ଡାନା ଆସି ପହଞ୍ଚେଇଛନ୍ତି। ହୁଣ୍ଡାନା ମଧ୍ୟ ହଁ, ବଜାର ମାର୍କେଟ ସାରି, ମାର୍କେଟିଂ ସାରି ଆସି ପହଞ୍ଚେଇଛନ୍ତି। ପିଣ୍ଟାର ଚିନି କମିଯାଇଛି ବୋଲି ତାର କମ୍ପ୍ଲେନ୍। ଆମେ ଚିନି କମେଇକି ପୁରା ପକେଇଛୁ ରେ ପୁଅ। ତେବେ ଆ ଭିତରେ ଆମର କ'ଣ ପଡ଼ିଗଲା ଦେବାବୁ?
ଏଥିରେ ତେଲ ଦିଆହେଇଗଲା।
ତେଲ ଦିଆ।
ଲଙ୍କା, ଚିନି। ହେଙ୍ଗୁ ଦିଆହେଲା, ଟମାଟର ଦିଆହେଲା। ଅଦା ଦିଆହେଲା। ଅଦା ଦିଆହେଲା, ଏଇଟା ହଳଦୀ ଦିଆହଉଛି। ତାପରେ ଦିଆହବ କାଶ୍ମୀର ଚିଲି ଦିଆହବ। ଜିରା ଗୁଣ୍ଡ ଦିଆହବ। ଧନିଆ ଗୁଣ୍ଡ ଦିଆହବ। ତାପରେ ଗରମ ମସଲା ଦିଆହବ। ଦିଆହେଇକି ସେ ମସଲା କଷା।
ଏ ବିଭିନ୍ନ ପ୍ରକାର ମସଲା ଏଠି ତାହେଲେ ଥୁଆ ହେଇଛି। ବିଭିନ୍ନ ପ୍ରକାର ମସଲା ଏଠି ଥୁଆ ହେଇଛି ଆଉ।
ରେଡ୍ ଚିଲି ଏଇଟା।
କ'ଣ ହେ, କୁନା ଆସିଲାଣି, ସିଏ ମଧ୍ୟ ଚା ପିଇଲାଣି। ଆଉ କ'ଣ କହୁଛନ୍ତି କୁହନ୍ତୁ।
ନାଇଁ, ମୁଁ କହିବା କଥା, ମୋର କଣ ଡାଇବେଟିସ୍ ତ, ମୁଁ କହିଲି ଚିନି ପକେଇଛ କି?
ନା, ଆମର ବିନା ଚିନିରେ ଟିକେ ଚିନି ପଡ଼ିଛି।
ଅଳ୍ପ ଜଷ୍ଟ ପକେଇଛ, ଭଲ ହେଇଛି। ଡାଇବେଟିସ୍, ବ୍ଲଡ ପ୍ରେସର ଏ ସବୁ କିଛି, ସେଥିପାଇଁ ଚା ଟିକେ ବନେଇଛନ୍ତି, ଭଲ ହେଇଛି। ଆଉ ମିଠା ବି କମ ଅଛି, ଜଷ୍ଟ ଟିକେ ନାକୁରୁ।
ଧନ୍ୟବାଦ। ଭଲ ଲାଗୁଛି ତ? ଠିକ ଅଛି।
ଆଉ ଛଣ କାମ ଚାଲିଛି, ଦିହ ହାତ ବିନ୍ଧା ବିନ୍ଧି ହଉଥିଲା। ସେଥିପାଇଁ ମତେ କହିଲେ ଟିକେ ବେଳାବେଳି ଆସିବାକୁ। ମୁଁ କହିଲି ତମେ କର ପିଲାମାନେ। ଆଉ ଆମେ ତ ଧାନ ଫାନ କାମରେ ଅଛୁ, ଟିକେ ଆମେ ଡେରିରେ ଯିବୁ ଆଉ।
ଧନ୍ୟବାଦ ଆପଣମାନେ ଆସିଥିବାରୁ। ତେବେ ଆ ଭିତରେ ସବୁ ଆଳୁ ଫାଳୁ ସବୁ ପଡ଼ିଗଲାଣି ନାଇଁ? ଆଳୁ କଖାରୁ ହେରିକା ପଡ଼ିଗଲାଣି।
ଆଳୁ ପଡ଼ିଗଲାଣି, ଇଏ କଷା ଚାଲିଛି।
କଷା ଚାଲିଛି।
ହଁ, ଆଳୁ ସିଝିଗଲା ପରେ ବୁଟ ଡାଲିଟା ଦିଆହବ। ଆଳୁ ଦିଆ ସାରିଲା ପରେ କୋବି ଛଣା ହବ, ଦେଶୀ ଆଳୁ ଛଣା ହବ। ସେ ତା ଉପରେ ପଡ଼ିବ, ଗରମ ମସଲା ପଡ଼ିବ। ଜିରା ଗୁଣ୍ଡ ପଡ଼ିବ। ସିଏ ରେଡି ହେଲା ପରେ କ୍ଷୀରିଟା ବି ଆମର ହବା ହବା ଉପରେ।
ଏକରେ
ଆଉ ପୁରୀ ପାଇଁ ପ୍ରୟୋଜନ ଚାଲିଛି।
ହଁ, ଏକରେ ପିଙ୍କୁ ତାର କ୍ଷୀରି କ'ଣ ଘାଣ୍ଟୁଛି।
ପୁରୀ ପଡ଼ିବ।
ମିଲିଆ ବସିଗଲାଣି। ମିଲିଆ ତା ପୁଅକୁ ଧରି ପଳେଇଲାଣି, ତା ପୁଅକୁ ଧରି ପଳେଇଲାଣି। ସିଏ ତାର ପୁରୀ ବେଲିବ। ଆରେ ଏଇ, ତୁ ପୁରୀ ବେଲିବୁ? ପୁରୀ ବେଲିବୁ?
କହ, ଦେଖା ଦେଖା, ଫଟୋ ଉଠୁଛି।
ହା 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 ହା।
ତୋ ଦାଦା ଡାକିଲାଣି, ଯା ଘରକୁ ଯା।
ଆ କାଇଁ କରୁଛୁ, ଦେଖା।
ନାଜ କଲା, ମୁହଁ ସିଆଡ଼େ ବୁଲେଇ ଦେଲାଣି। ଆଉ ଏବେ ଆ ଭିତରେ ଆମର କ୍ଷୀରି ହେଇଯାଇଛି। କ୍ଷୀରି ଚୁଲିରୁ କଢ଼ା ହେଇ ଏଠି ଆସି ରହିଯାଇଛି। ଆଉ ଏବେ ଦେବା ସେଠି କ'ଣ ହେଉଛି? ପୁରୀ ଛଣା ହବ।
ନାଇଁ, ସେଠି କୋବି ମାଟି ଆଳୁ।
ଓ ହଁ, ଆଚ୍ଛା, ଏଠି କୋବି ଯେଉଁ ଥୁଆ ହେଇଛି ଛଣା ହବ, ତାପରେ ପୁରୀ ଛଣା ହବ। ତେବେ ଆ ଭିତରେ ପିଙ୍କୁ ଆମର କୋବି ଛାଣିବା ଆରମ୍ଭ କରିଦେଇଛି। ଆଉ ସେଠି ମିଲିଆ ଦ୍ୱାରା ପୁରୀ ଗୁଳା ଆରମ୍ଭ କରିଦେଇଛି। ଆଉ ମିଲିଆ ପୁଅ ତାର ଖେଳିବା ଲାଗିଛି। ତୋ ଧନ କିଏ? ତୋ ଧନ କିଏ ଏଇ? ଆଚ୍ଛା, ଆମର ପୁରୀ ଛଣା ମଧ୍ୟ ଆରମ୍ଭ ହେଇଯାଇଛି। ଗଣେଶ ତାର ପୁରୀ ଛାଣିବା ଆରମ୍ଭ କରିଦେଲାଣି। ମିଲିଆ ତାର, ମିଲିଆର କାମ ହେଲା ସେଠି ଖାଲି ଗୁଳା କରିବା। ଆଉ ହୁଣ୍ଡା ଯାହା ହଉ ଆଜି ବହୁତ ପୁରୀ ଛାଣିଲେ, ଇଏ ବେଲିଲାଣି। ତାକୁ ସାହାଯ୍ୟ କରିବାକୁ ଏଠି ଆମର କିଏ ଆଇଲା? ହଁ, କ'ଣ କହୁଛୁ କହ। ଆମର ରାମ, ଆମ ରାମଲୀଳାର ରାମ ସିଏ ତାର। କ'ଣ ଲୁ କହୁଛୁ କହ।
ତୁ କଣ କହୁଛୁ କହ।
କେତେଟା ତୁ ଛାଣିଲୁଣି ଆ ଭିତରେ? କେତେଟା ତୁ ଯୋଉ ବେଲୁଣୁ?
ତୁ କଣ କହୁଛୁ କହ।
ଆଚ୍ଛା, ହଁ, ସେ ତ ହୁଣ୍ଡା ବେଲି ଚାଲିଛି। ଆଉ ଏମିତି ବେଲା ହେଲାଣି, ଏକର ଛଣା ମଧ୍ୟ ଚାଲିଲାଣି।
ଆରେ ଫୋନ କର, ଆସିବ ଯଦି ଆସିବ, ନହେଲେ ଆମର
ଏବେ ଆ ଭିତରେ ଆମର ବଣ୍ଟା ବଣ୍ଟି ଆରମ୍ଭ ହେଇଯାଇଛି।
ବଣ୍ଟା ବଣ୍ଟି ଆରମ୍ଭ ହେଇଯାଇଛି। ପୁରୀ ଡାଲମା ଆମର ମଧ୍ୟ ଆସିଯାଇଛି। ଏକରେ ସବୁ ଗପା ଗପି ତାଙ୍କ କୁନାର ପିଣ୍ଟାର ସକାଳୁ ଚାଲିଛି କଥାବାର୍ତ୍ତା। ଗୁଡି ମଧ୍ୟ ମୋ ସାଙ୍ଗରେ ଆଜି ଆସିଛି। ଗରମ ଗରମ ଖାଲି ଧୂଆଁ ବାହାରୁଛି। ଆଉ ଏକରେ ସବୁ ପିଲା ଆମର ବସିଗଲେଣି। ହୁଣ୍ଡା ସେକର ଲାଇନଟା ଧରିଦେଲାଣି। ଏ ଯିଏ ଖାଇବା କଥା ବସିଯାଅ, ଖାଇଦିଅ। ସେବାଗ ଆସିନି? ଆହା, ଏଠି ଆମର ସେବାଗ ଅଛନ୍ତି। ଯାହା ଆମ ଗାଁକୁ ଆଜି ଆଇଛନ୍ତି ବହୁତ ଦିନ ପରେ ବୋଧେ।
1 ତାରିଖ ଦିନ ହେଇଥିଲା ଅଫିସ ଆସିଥିଲେ।
ଆଇଥିଲେ? ଆଚ୍ଛା।
ଆମ ଛୋଟ ପିଲାମାନେ କରିଥିଲେ।
ହଁ, ଏକର ସବୁ ପିଲା ଆମର ମଧ୍ୟ ଲାଇନ୍ ହେଇକି ବସିଗଲେଣି। ପୁରୀ, ଡାଲମା, କ୍ଷୀରି। ମିଲିଆ ତାର ପାଣି ଫାଣି ଦବା ଚଲେଇଛି। ତାର ସେ ପାଣି ଦବା ଚଲେଇଛି।
ଏ ରହିଲା ତୋର, ଏମିତି ଲଗେଇବୁ, ଏଇ ଏମିତି ଲଗେଇବୁ ନା ସତ ନା, ଏମିତି ଲଗେଇବୁ, ଏମିତି ଖାଇବୁ। ଭଲ ଲାଗୁଛି ତ?
ଆମ ଗାଁ ବାଗିଆ ଗାଁ। ଆମର ଏଥିରୁ ଗଲେ ଗରା, ଏଥିରୁ ଗଲେ ଗୁଡ଼ିଆ।
ଅନ୍ନ।
ଆଣ୍ଟି ଅନଉନୁ।
ତେବେ ଏବେ ଆମର କ୍ଷୀରି ଆସିଯାଇଛି। କ୍ଷୀରଟା କଲର୍ ବଢ଼ିଆ ହେଇଛି। ଗୁଡି ମଧ୍ୟ ନେଇଛି। ଏକରେ ପିଠା ଖାଇଲାଣି ପୁରୀ କ୍ଷୀରି ଆମର।
ହାଲକା ଟିକେ ଯଦି ସୁଜିଟା ନାଲି ହେଇଥାନ୍ତା, ଆହୁରି ଭଲ ଲାଗିଥାନ୍ତା।
ଆଚ୍ଛା।
ଟେଷ୍ଟ ହିସାବରେ କଲରଟା ମସ୍ତ ହେଇଥାନ୍ତା। କହୁଛି ତାକୁ ଟିକେ ନାଲି କର ନା ନାଇଁ ଚିନି।
ତେବେ ଆମର ମାନେ ତିନି ଜଣ ମେନ୍ ଲୋକ ଆମର ଅଛନ୍ତି ଏଠି ଗାଁର। ଆଉ କ'ଣ କେମିତି ଭୋଜି ଲାଗିଲା, କ'ଣ ହେଲା?
ଭୋଜିଟା ପୁରା ଏକ ନମ୍ବର।
କୋଉଟା ଭଲ ଲାଗିଲା ତତେ କହ।
ଡାଲମାଟା ପୁରା ଯୋଉ ତରକାରୀଟା ହେଇଛି, ପୁରା ଏକଦମ ମସ୍ତ ହେଇଛି, ପୁରା ନମ୍ବର ୱାନ୍, ମାନେ ଏକ ନମ୍ବର। ପୁରୀଟା 100ରୁ 80 ଦିଆହବ।
ଏଇ, ପୁରୀ ଏଠି ବେଲିଚି।
ପୁରୀ ଏକ ନମ୍ବର ହେଇଛି କିନ୍ତୁ
ଏଇ, ଡରି କହିଲାଣି, ଡରି କହିଲାଣି ହୁଣ୍ଡା ବୋଲି ଡରି କହିଲାଣି। ଏଇକା କହିବ 80।
ପୁରୀ ନୁହଁ, ପୁରୀଟା ସ୍ଲିପ୍ କରିବ। ସୁଜି ପାସ୍ତା 100ରୁ 80 ମାର୍କ ଦିଆହବ। ପୁରୀଟା ନର୍ମାଲ ସବୁ ଭଲ ହବ, କିଛି ଅସୁବିଧା ନାହିଁ। କେବଳ କ୍ଷୀରିଟା 80 ମାର୍କ ଦିଆହବ। ନା, ପୁରା ଓକେ ଓକେ ଓକେ।
ଠିକ।
କେବଳ ପାସ୍ତା ଆଉ ଟିକେ କଲର ହେଇଥାନ୍ତା, ଆଉ ଟିକେ।
କୋଉ କଲର ଆଣିଥିଲ? ଲଙ୍କା ଗୁଣ୍ଡ ପକେଇଥିଲେ ହେଇଥାନ୍ତା।
ନାଇଁ, ଲଙ୍କା ଗୁଣ୍ଡ ନୁହଁ, ଆଉ ଟିକେ ଭଜା ହେଇଥିଲେ ରେଡି ହେଇଥାନ୍ତା ଆଉ।
ଓହୋ। ଆଉ ଜିତୁନା, କ'ଣ ଆଉ କହୁଛୁ କହ।
କହିବି ସବୁ ଭଲ ହେଇଥିଲା, ଆଉ କଣ କହିବି?
ଆଉ ସବୁ ଖିଆ ପିଆ ସରିଲାଣି, ଏମାନେ ସବୁ ଘରକୁ ଯିବେ। ଜିତୁନା ଆଜ୍ଞା ଘରକୁ ପଳେଇବ ତାର। ଆମେ ଟିକେ ରହିକି ଆଉ ଟିକେ ଭିଡ଼ ଫିଡ଼ କରିକି ଯିବୁ।
ଠିକ ଅଛି, ତମେ ଧନ୍ୟବାଦ, ତମେ କର। ସେଠୁ ପଚାରିଲ, ସେଇଟା ବହୁତ ବଡ଼ କଥା। ଚାଲ, ଖାଇବାର ସୁଯୋଗ ମିଳିଲା।
ନାଇଁ, ତ
ସେଇଟା ହଉଛି ବଡ଼।
ଠିକ। ତେବେ ଆମର ଗୋଟେ ଖାଇବା ପାର୍ଟି ଏଇଠି ଅଛି। କ'ଣ ଖାଉଛୁ କହ, କ'ଣ ଖାଉଛୁ କହିଲୁ? ତାକୁ ଟିକେ ଛାଡ଼ିଦେ, ତୁ ତାକୁ ଟିକେ ଛାଡ଼ି ଦଉନୁ। ହଁ, କ'ଣ କହୁଛୁ କହ, କ'ଣ ଖାଉଛୁ କହ। ଇଆଡ଼େ ଅନା ଟିକେ, ଭିଡ଼ିଓ ହଉଛି ତାର। ତାକୁ ନାଜ ମାଇଲା, ସବୁବେଳେ ନାଜ ମାଇଲା। ଏଇଖା ସେ ବଢ଼ିଆ ଡ୍ୟାନ୍ସ କରୁଥିଲା। ହେଇ ବୁଲିଲା ତ ବୁଲିଲା। ହଁ।
କାରେ ଗଲା ଯୋଉ ମାନେ ଗୋଟେ ମିନିଟ ଶୋଇନି, ପୁରା ଓହ୍ଲେଇଲା ଆଉ।
ହଁ, ଆରେ।
ଗୋଟେ ମିନିଟ ନାହିଁ।
ତୁ ଶୋଇନୁ?
ଯେତେବେଳେ ନିଦ ମାଡ଼ିବ, କହିଦେବ କଣ କହିଲ, କଣ ଗୋଟେ ଥିଲା, ଚାରୋଟି ଥିଲେ।
ତାକୁ ନାଜ ମାରୁଛି, ତାକୁ ନାଜ ମାରୁଛି ବୋଲି ସେ ମୁଁ ବୋଲି ଦଉଛି। ଆଉ ଶେଷ ବ୍ୟାଚ୍ ଆମର ବସିଲେଣି। ଶେଷ ବ୍ୟାଚ୍ ପିଲା ସିଏ ତାଙ୍କର ରାଉଣ୍ଡ ହେଇକି ବସିଲେଣି। ନିଜେ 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 ବାଢ଼ି ଦଉଛନ୍ତି। ହଁ, ନିଜେ ନିଜେ ବାଢ଼ି ଦଉଛନ୍ତି, ନିଜେ ନିଜେ ସବୁ ଖିଆପିଆ ଚଳିଲେଣି। ବାଇନ ତାର ଡାଲମା ସମସ୍ତଙ୍କୁ ଦେଲାଣି। ହଁ, ଗଣେଶ ଆଣିକି ପୁରୀ ଦେଇଦେଲାଣି। ଆଉ ଯେତିକି ପୁରୀ ସବୁ ଅଛି ଦେଇଦିଅ, ଦିଅ, ଖାଅ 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 ଖାଅ।
ତମେ ଖାଇଲନି?
ଦେବାକୁ ଶେଷରେ ଆଉ ଯିଏ ରୋଷେଇଆ ସିଏ ସବୁ ଲାଷ୍ଟରେ ଖାଆନ୍ତି, ନୁହେଁ ଆଉ। ଦେବା, କ'ଣ କହୁଛ?
କୁଆଡ଼େ ଗଲା?
ହଁ, ସେ ଭିଡ଼ିଓ କେତେ ଆଇଲାଣି ଆଜି ଆଉ।
ହାଇ କରିଦେଲୁ, ହାଇ କରିଦେଲୁ, ଭିଡ଼ିଓ କରିଦେଲୁ।
ତେବେ ନାଚ ଭିଡ଼ିଓ କଲେ ତାକୁ ନାଚ ମାଇଲା ଭାଇ। ଏବେ ଲିକୁଠୁ ଆମର ଆରମ୍ଭ କରିବା। ଲିକୁ, କ'ଣ କହୁଛୁ ଖାଇବା କଥା କହ।
ଖାଇବା ଆରମ୍ଭରେ ଯେତିକି କଷ୍ଟ ହେଇଥିଲା, ସେତିକି ଫଳ ମିଳିଲା ଲାଷ୍ଟକୁ। ତରକାରୀଟା ବହୁତ ଭଲ ହେଇଛି।
ଆଚ୍ଛା, ତୁ ପୁରୀ ବେଲାଟା ସଫଳ ହେଇଛି ତ? ପୁରୀ ଭଲ ଲାଗୁଛି ତ?
ପୁରୀଟା ତ ଭଲ ହେଇଛି, ତରକାରୀଟା କିନ୍ତୁ ଭଲ ହେଇଛି।
ଆଉ ଗୋଟେ କ'ଣ ଗ୍ରୁପ ବିଷୟରେ କହୁଥିଲୁ?
ମୁଁ କହୁଥିଲି ସମସ୍ତେ ଆମର ବହୁତ ଦିନ ପରେ ଆମ ପିଲା ଆମେ ଏକାଠି ହେଇକି ଖାଇଲୁ। ବହୁତ ଦିନ ପରେ।
ସେଇଥିଲାଗି ରାଉଣ୍ଡ ହେଇ ବଇଛ ସବୁ ନା କି? ହଁ।
ବୁଟୁ କଣଟା ଗୋଟେ କହିଲେ।
ବୁଟୁ ଏଠି ହନୁମାନ, ସିଏ ରାମ କହିସାରିଲା ପରେ ହନୁମାନ କ'ଣ କହିବେ? କ'ଣ
ଭଲ ଲାଗୁଛି ତରକାରୀ।
ଭଲ ଲାଗୁଛି ତ?
କିନ୍ତୁ ମୋ କଥା କୋବି।
ଏ କୋବି ଆଣ। ବୁଟୁ କତି କୋବି ଆସିନି, ସିଏ ଫଳମୂଳ ଖାଇଲା ପାଟି। ଆଉ ସେଠି ଆମର ଏଠି ବିଟୁ ଆମର ବି ବଇଛି।
ବାବୁନା କଣ କୁହ?
କ'ଣ ବାବୁ ନାନା କହିବେ?
ନନା ମୁହଁ ତଳକୁ କଣ କରି ବସିଲାଣି ଆଉ।
ଆମ ଗାଁର ଝିଅ ବା।
ଏ ବାଇନ ଏଠି ଅଛି ଗାନ୍ଧୀ।
ଏ ନେ କୋବି ଦେ। ଏ କୋବି ଗଲା, କୋବି ଗଲା।
ଆଉ ବଟି କଣ କହୁଛୁ? ହଁ? କଣ?
ସବୁଠାରୁ ବଡ଼ କଷ୍ଟ ହଉଛି ବାସନ ମାଜିବାଟା।
ଓହୋ, ଆ ଉପରେ ପଡିଯିବ ନା କି? ତୋରି ପଡିବ।
ସମସ୍ତେ ମିଶି ମାସି କରିଦବ।
ହଁ, ସମସ୍ତେ ମିଶି ହବ। ଆଉ ମୁନୁ ତାର ବହୁତ ଦୂରରୁ ଆସିକି ଆମ ଗାଁରେ ପହଞ୍ଚି, କାରଣ ସେ ମଝିରେ ଦୁବାଇରେ ଥିଲୁ, କୁଏତରେ ଥିଲା, ଯାଉ ସେ ଏଇ 8-10 ଦିନ ହବ ଆସି ଗାଁରେ ପହଞ୍ଚି।
ଦେବାବୁ ଯାହା କରିଛନ୍ତି ଏକ୍ସପେକ୍ଟେସନ ବାହାରେ, ଯୋଉଟା ଏକ୍ସପେକ୍ଟେସନ ଥିଲା ତାଠୁ ବହୁତ ଅଧିକ କରିଛନ୍ତି। ତେଣୁ ଦେବାବୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଧନ୍ୟବାଦ ଦିଆଯାଉଛି। ଆମେ ଚାହୁଁଛୁ ଦେବାବୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ହଁ, ଆଚ୍ଛା।
ତେଣୁକରି ଦେବାବୁଙ୍କ ନାଁରେ ସମସ୍ତେ ମିଶି ଏକ ହରିବୋଲ ପକାଅ।
ବୋଲ ଆନନ୍ଦ କହ, ହରି ବୋଲ। ନାଳୁଆ କଣ ହେଇଛି କହ। ରୁହ, ସେ କହିବନି। କଣ କହ? ନାଳୁଆ ରାଗିକି ମତେ ତା ସାଙ୍ଗେ କିଏ ଲାଗିଥିଲା ବୋଲି ସେ ପଳେଇଥିଲା। ଖା କ୍ଷୀରି, ଖା କ୍ଷୀରି ଖା।
କିଏ ତତେ କଣ କହିଥିଲା? କଣ କହିଥିଲା କହୁନୁ, ସମସ୍ତେ ଜାଣି।
ଭାଇ ମତେ ମାଇଲା।
ଗୁଗୁଲ ଭାଇ ମାଇଲା କାଇଁ?
ଚାଲିକି ଆଉଥିଲି, ଠାଇକିନା ପିଟିକି ମାଇଲା, ମୁଁ ପଳେଇଲି।
ଆହା, ଆଉ ସେଇଥିଲାଗି ସେ ରାଗି ଯାଇଛି। ଆଉ ପିଲାଙ୍କର କ୍ଷୀରି ଖିଆ ଆରମ୍ଭ ହେଇଗଲାଣି। ଆଉ କ୍ଷୀରିକି ଏନ୍ଜୟ କରି ଖାଉଛନ୍ତି। ହଁ? ଚନ୍ଦନ ଆଜି କ୍ଷୀରି ଖିଆ। ଆଚ୍ଛା, ତେବେ ନାଇଁ, ଆର ରବିବାରକୁ ଚୁଡ଼ା ଆଶା ପାସ୍, ଶିରିଡ଼ି ଚୁଡ଼ା ଆଶା ଶିରିଡ଼ି ପାସ୍। ଏ ରବିବାର ଆମର ହେଇଗଲା ପୁରୀ ଡାଲମା କ୍ଷୀରି। ଆରଥରକ
ପୁରୀ ଡାଲମାରେ କିନ୍ତୁ ଅଭାବ ଥିଲା ଏଇ କ୍ଷୀରିଟା, ଯୋଉଟା କି ଚାଚା ତମେ
ନାଇଁ, ରୋଷେଇ କର ନା ହେଲା। ତେଣୁକରି ଆମେ ଆରଥରକ ଚୁଡ଼ା ଘଷା କ୍ଷୀରି ପାସ୍, ଆଉ ଯୋଉ ଶିରିଡ଼ି, ଏ ତିନିଟା ଜିନିଷ ହବ। ତେବେ ସମସ୍ତେ ପିଲା ଖାଇଲେଣି, ଏବେ ଘରକୁ ଆମେ ଯିବା। ଆଜିର ବ୍ଲଗ ମୁଁ ଏଠି ଶେଷ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ ଦେବେ।
ଜୟ।